ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପସ୍ତ୍ରୈଲୋକ୍ୟ ମୌଳିସ୍ଥଳୀ ନେପତ୍ୟଚିତ ନୀଳରତ୍ନଭବନୀ ଭାରାବତାରାନ୍ତକଃ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନସ୍ତୋଷ ପ୍ରଦୋଷ ସ୍ଥିରୈକଂସଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନଃ, ତ୍ୱଂ ଦେବକୀ ନନ୍ଦନଃ, ତ୍ୱଂ ଦେବକୀ ନନ୍ଦନଃ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। 33 କୋଟି ଜୀବଜନ୍ତୁ ତିଆରି କରିଛନ୍ତି। ଗଠନ ଶୈଳୀ ଅଲଗା, ଖାଦ୍ୟ ଶୈଳୀ ଅଲଗା, ବଞ୍ଚିବା ଶୈଳୀ ଅଲଗା, ଆଉ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ରିମୋଟ କଣ୍ଟ୍ରୋଲ ନିଜେ ଧରିଛନ୍ତି, ନଚଉଛନ୍ତି। 33 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। 33 କୋଟି ଦେବତା ତିଆରିଛନ୍ତି ଭଗବାନ। କାହାକୁ କେମିତି ରଖିବେ ଜାଣିଛନ୍ତି? ଗର୍ଭରେ ଧରିଛନ୍ତି ଅଦୃଶ୍ୟନ୍ତି ପୁତ୍ରକୁ। 10 ମାସ ପରେ ଜନ୍ମ ହେଲେ। ପୁଅର ନାମ ରଖାଗଲା ପରାଶର। ବେଦ ବେଦାନ୍ତ ଉପନିଷଦ ନିଷ୍ଣାତ ପୁରୁଷ ବଶିଷ୍ଠ ବହୁ ବିଚାରି ବିଚାରିକିରି ରଖିଲେ ନାମ ପରାଶର। ପରାଶରଙ୍କ ନାଁରେ ବହୁ ଗ୍ରନ୍ଥ, ପରାଶର ସଂହିତା, ପରାଶର ଜ୍ୟୋତିର୍ବିଦ୍ୟା ବିଦ୍ୟା, ପରାଶର ସୂକ୍ତ, ବହୁତ ଗ୍ରନ୍ଥ ଲେଖିଛନ୍ତି ପରାଶର। ଏଇ ପରାଶର, ଶକ୍ତିପୁତ୍ର ପରାଶର, ବଶିଷ୍ଠଙ୍କର ନାତି ପରାଶର ପ୍ରଚଣ୍ଡ ବିଦ୍ୱାନ। ପିଲାଦିନରୁ ଶୁକ୍ଳପକ୍ଷ ଚନ୍ଦ୍ରମା ଭଳି ବଢ଼ିବାକୁ ଆରମ୍ଭ କଲେ। ସବୁବେଳେ ସବୁ ସମୟରେ ଆନନ୍ଦ ଦିଅନ୍ତି। ଯେଉଁ ପିଲାମାନଙ୍କୁ ଭେଟନ୍ତି ଆନନ୍ଦ ପାଆନ୍ତି, ଦିଅନ୍ତି। ଦିନେ ତାଙ୍କ ମନ ଭିତରେ ପ୍ରଶ୍ନ ଆସିଲା, ମାଆଙ୍କୁ ଆସି ପଚାରିଲେ, କହିଲେ, ମା ଲୋ, ଇଏ ମୋର କିଏ? ବଶିଷ୍ଠଙ୍କୁ ଦେଖି, ନା ଜେଜେ ବାପା। ନା ସେ କିଏ? ନା ଜେଜେ ମା। ନା ତୁ କ'ଣ? ନା ମୁଁ ତୋର ମା। ନା ମୋ ବାପା କୁଆଡ଼େ ଗଲେ? ମା ଆଭଏଡ଼ କରିଗଲେ। ବାପା ଯାଇଛନ୍ତି, ଆସିବେ। ପୁଣି ପଚାରିଲା, ମା, ବାପା କେବେ ଆସିବେ? ମା ଆଭଏଡ଼ କରିଗଲେ। ପୁଣି ବୁଲିଲା। ମା ଭାବୁଛି, ଯୋଉ ଦୁଃଖରେ ମୁଁ ସବୁଦିନ ଜର୍ଜରିତ ହେଉଛି, ସେଇ ଦୁଃଖ ମୋ ପୁଅ ନ ପାଉ, ତା ଅଗ୍ରଗତି ପଛରେ କଣ୍ଟକ ହବ। କିଏ ବୁଝୁଛି ସେ କଣ୍ଟାର ଦୁଃଖ? କେହି ବୁଝନ୍ତିନି। ଆପଣଙ୍କ କାନ୍ଥରେ କଣ୍ଟାଟିଏ ବାଡ଼ି ଦେଇଛନ୍ତି, ତାପରେ ଗୋଟେ ବଡ଼ ଫଟୋଟିଏ ଟାଙ୍ଗି ଦେଇଛନ୍ତି, ଭଗବାନଙ୍କ ଫଟୋ। ଫଟୋ ଦେହରେ ଫୁଲମାଳ ଦେଉଛନ୍ତି। କଷ୍ଟ ସହୁଛି କଣ୍ଟା, ଫୁଲମାଳ ପାଉଛି ଫଟୋ। ଧରିଛି କଣ୍ଟା, ଫଟୋ ପାଉଛି ପୂଜା। କଣ୍ଟା ଏଠି ଅଦୃଶ୍ୟନ୍ତି, ଧରିଛି ପୁଅକୁ। ପ୍ରସାର ହେଉଛି, ପ୍ରଚାର ହେଉଛି ବଶିଷ୍ଠଙ୍କର, ତାଙ୍କ ପରିବାରର। କେହି ବୁଝିପାରିବେ ନାହିଁ ଦୁଃଖ, କେହି ବୁଝିପାରିବେନି ଦୁଃଖ। ଦିନେ ପଚାରିଲା, ମହମବତୀ ଆପଣ ଦେଖିଥିବେ, ମହମବତୀଟା ଜଳୁଛି, ମହମବତୀ ଉତୁତେଇ ଜଳୁଛି, ତା ଦେହରୁ ଖାଲି ପଡ଼ିଯାଉଛି ବିନ୍ଦୁ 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 ରସ ପଡ଼ିଯାଉଛି ମହମବତୀରୁ। ଦିନେ ସେ ଯେଉଁ ଧାଗାର ତ ସୂତାଟା ଜଳି ଯାଉଥିବା ସୂତାଟା ପଚାରିଲା ମହମକୁ, ମହମ ଭାଇ, ନା କ'ଣ ହେଲା? ନା ମୁଁ ତ ଜଳି ଜଳି ଯାଉଛି। ନା ହଁ। ନା ତୋ ଦେହରୁ କାହିଁ ପାଣି ବାହାରୁଛି? ନା ବାହାରିବ। ନା କାରଣ କ'ଣ? ନା ମୁଁ ପରା ତୋତେ ଧରିଛି ହୃଦୟରେ, ତୁ ଜଳିଗଲେ ମୁଁ ଜଳିଯିବିନି? ତେଣୁ ଯିଏ ଯାହାକୁ ହୃଦୟରେ ଧରିଥାଏ ସେ ଜଳୁଥାଏ। ଆମେ ହୃଦୟରେ ସଂସାରକୁ ଧରିଛେ, ସଂସାର ଜଳିଲେ ଆମେ ଜଳୁଛେ। ଟଙ୍କାକୁ ଧରିଛେ, ଟଙ୍କା ପାଇଁ ଜଳୁଛେ। କାମକୁ ଧରିଛେ, କାମ ପାଇଁ ଜଳୁଛେ। ଯଦି ଭଗବାନଙ୍କୁ ଧରିବା, ଆମେ ଜଳିଲେ ଆମ ଭଗବାନ ଜଳିବେନି? ଆମେ କଷ୍ଟ ପାଇଲେ ଆମ ଭଗବାନ ରହିବେନି? ହୃଦୟରେ ଭଗବାନଙ୍କୁ ସ୍ଥାପନ କର ମା ବାପାମାନେ। ହନୁମାନ କ'ଣ କହିଲେ? ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସ ହୃଦୟ ଆଗାର ବସହୁ ରାମ ସରଚାପଦ। ଛାତି ଫେଡ଼ିଦେଲା ବେଳକୁ ରାମ ସୀତା ବସିଛନ୍ତି। ଛାତି ଭିତରେ, ହୃଦୟ ଭିତରେ ଭଗବାନଙ୍କୁ ବସାଅ। ଯାହା ହୃଦୟ ଭିତରେ ଭଗବାନ ବସିଥିବେ, ତମେ କଷ୍ଟ ପାଇଲେ ସେ କଷ୍ଟ ପାଇବ। ଆରେ ଗୋଡ଼କୁ ଚୁମୁଟିଲେ ମୁଣ୍ଡ ଜାଣୁଛି, ଗୋଡ଼କୁ ଚୁମୁଟି ଦେଲେ ମୁଣ୍ଡ ଜାଣୁଛି ନା ନାହିଁ? ଆଉ ତମ କଷ୍ଟ ପାଇଲେ ତମ ଭିତରେ ପ୍ରଭୁ କଷ୍ଟ ପାଇବେନି? ଯାହା ଭିତରେ ପ୍ରଭୁ ନାହିଁ, ଖୋଲୁମ ଖୋଲା ହାର୍ଟ ଷ୍ଟ୍ରୋକ୍ ହେବ, ହାର୍ଟ ବେମାରୀ ହେବ। ସାର୍ଟ ଖୋଲିକିରି ବୁଲୁଥା ବାପା, ହାର୍ଟ ବେମାରୀ ହେବ, ମରୁଥିବୁ, ହାର୍ଟ ବେମାରୀ ହେବ। ମୁଁ ବେଳେବେଳେ ପଚାରେ ଆଜ୍ଞା, ଯେ ଟେଲରକୁ ଦିନେ ପଚାରିଲି, ମୁଁ ଟେଲର ଭାଇ, ନା କ'ଣ? ନା ତୁମେ ପରା ସାର୍ଟ ତିଆରୁଛ? ନା ହଁ। ମୁଁ କହିଲି ମଣିଷର ବାଁ ପଟେ ସାର୍ଟରେ କାହିଁ ପକେଟ୍ ରଖୁଛ? ସେ କହିଲା ଆଜ୍ଞା ପକେଟ୍ ରହିବ। ମୁଁ କହିଲି କାରଣ କ'ଣ?
ଡାହାଣ ପଟେ ପକେଟରେ ରଖୁନ। ନା ନାଇଁ, ବାଁ ପଟେ ନିହାତି ରହିବ, ଡାହାଣ ପଟେ ରହିଲେ ରହିଲା, ନହେଲେ। ମୁଁ କହିଲି କାରଣ କ'ଣ? ନା ବାଁ ପଟେ ରହିଲେ ତ ହାତ ଡାହାଣ ପଟେ ହାତଟା ବାଁ ପଟେ ଗଳିବ ତ, ବାଁ ପଟେ ହାତଟା କ'ଣ ଡାହାଣ ପଟେ ଗଳିବ? ତେଣୁ ବାଁ ପଟେ ରହିଲେ ହାତଟା ଗଳିବ। ଏଇଟା ଟେକ୍ନିକାଲି ବୁଦ୍ଧି। ନା ତମେ ପଣ୍ଡିତ ମାସେ କ'ଣ କହୁନ, ତାର କାରଣ କ'ଣ? ମୁଁ କହିଲି ବାଁ ପଟେ ମଣିଷର ହାର୍ଟ ଅଛି, ହାର୍ଟ ଉପରେ ରହିଲା ସାର୍ଟ, ସାର୍ଟ ରହିଲା ଟଙ୍କା ନା ହଁ। ତେଣୁ ମଣିଷ କହୁଛି "O money, you are my heart." ହେ ଟଙ୍କା, ତୁ ହେଉଛୁ ମୋ ହାର୍ଟ। ଯେଉଁମାନଙ୍କର ଟଙ୍କାଟା ହାର୍ଟ ଆଜ୍ଞା, ସେ ସାର୍ଟରେ ରଖିବ ଟଙ୍କା ଆଜ୍ଞା। "O money, you are my heart." ସେଇ ଜାଗାରେ ପକେଟ୍ ଅଛି ଆଜ୍ଞା, ସେଇ ଜାଗାରେ ପକେଟ୍ ଅଛି। ଅତଏବ ହୃଦୟ ଭିତରେ ଭଗବାନଙ୍କୁ ରଖ, ହୃଦୟ ଭିତରେ ଭଗବାନ। ହୃଦୟ ଆଶୟ ହୃଦୟ ବିହାରୀ ଭକ୍ତ ଆନନ୍ଦ ଦାତା, ଆନନ୍ଦ ପ୍ରକାଶ ହୃଦୟ ମୋର ବିଶ୍ୱବିଧାତା। ପ୍ରଭୁ ମୋ ହୃଦୟ ଭିତରେ ବିରାଜମାନ କରନ୍ତୁ, ତମ ବିନା ମୋର କିଏ ଅଛି ପ୍ରଭୁ? ତୁମେ ମୋର ସ୍ୱାମୀ ପ୍ରଭୁ, ଆହା ତୁମ୍ଭେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ ହେ। ପାଦ ପଦ୍ମରେ ବାସ ଦିଅ ପ୍ରଭୁ ଜନ୍ମ ଜନ୍ମାନ୍ତରକୁ, ଆଉ କିଛି ଦରକାର ନାହିଁ। ହୃଦୟ ଭିତରେ ମା ଯେତେବେଳେ ପୁଅକୁ ଧରିଥିଲା, ହୃଦୟ ଭିତରେ ପୁଅ ତରଳିଗଲେ ମା ରହିବ? ମା କାନ୍ଦି ପକେଇଲା, ମା ବାରମ୍ବାର କାନ୍ଦିଲା। 3-4 ଦିନ ପରେ କେତେ ଦିନ ଲୁଚେଇବ? ଆରେ କେତେ ଦିନ ଲୁଚେଇବୁ ତୁ? ଅଜାଗା ଘା ନିଶ୍ଚୟ ଦିନ ବାହାରିବ, ପୂଜ ରକ୍ତ ବାହାରିଲେ ଘା ମନକୁ ଜଣା ପଡ଼ିବ। ଖୋଲିଲା, କହିଲା ବାପା ନାହାନ୍ତି। ନା କୁଆଡ଼େ ଗଲା ମୋ ବାପା, କୁଆଡ଼େ ଗଲେ? ରାକ୍ଷସ ଖାଇଯାଇଛନ୍ତି। କେଉଁ ରାକ୍ଷସ? ନା ରୁଧିର। ପୁଅ ବିବ୍ରତ ହେଇଗଲା, ବିଚଳିତ ହେଇଗଲା, ବ୍ୟସ୍ତ ବିବ୍ରତ ହେଇଗଲା, କାନ୍ଦି ପକେଇଲା, ଖାଇଲାନି କିଛି। ଜେଜେବାପା ଜେଜେମାଙ୍କ କଥା ଶୁଣିଲାନି। ରୁଧିରକୁ ମାରିବି, ରୁଧିର ମାରଣ ଯଜ୍ଞ କରିବି, ରାକ୍ଷସ କୂଳକୁ ନିପାତ କରିବି, ଶିବଙ୍କୁ ଡାକିବି, ମୋ ବାପାଙ୍କୁ ନିଶ୍ଚୟ ଭେଟିବି, ମୋ ଜେଜେବାପା ଆଉ ଜେଜେମାଙ୍କୁ ମୋ ବାପାଙ୍କୁ ନିଶ୍ଚୟ ଭେଟ କରିବି, ଯାଉଛି ଶିବ ଉପାସନା କରିବି। ଆଉ ଶିବ ହେଉଛନ୍ତି ଏମିତି ଦିଅଁ ମା ବାପା ମାନେ, ଆଉ କେଉଁଠି ପାଇବେନି ବାପା। ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରଂ ସତ୍ୟଂ ଶିବ ସୁନ୍ଦରಂ। ଶିବଠୁ ଭଳି ବଢ଼ିଆ ଦିଅଁ କେହି ନାହାନ୍ତି। ଆରେ ଏମିତି ଦିଅଁ କିଏ ଅଛି? ଭଲ ତମେ ନେଇଯାଅ, ମନ୍ଦ ତକ ମତେ ଦେଇଦିଅ। ଭଲ ସବୁ ନେଇଯାଅ, ମନ୍ଦ ତକ ମତେ ଦେଇଦିଅ। ସୁଖ ତକ ସବୁ ନିଅ, ଦୁଃଖ ତକ ମତେ ଦିଅ। ଯାହା ପାଉଛ ନେଇଯାଅ, ମୋର ଚିନ୍ତା ନାହିଁ। ଆଖି ବୁଜିଲେ ଭଗବାନ କୃଷ୍ଣଙ୍କ ନାମ। ପ୍ରେମ ସେଇଠି, ଯେଉଁଠି ପ୍ରେମ ଥାଏ ଦବାଟା ଥାଏ, ସେଠି ନବା ନଥାଏ। ପ୍ରେମ ଦବାରେ ଥାଏ। କୃଷ୍ଣ ପ୍ରେମରେ ରାଧାରାଣୀ ପାଗଳ ହୋଇ ଡେଇଁ ପଡ଼ିଲେ ପ୍ରଭାସ ତୀର୍ଥକୁ। ଦବାରେ ଆନନ୍ଦ। Love lives by giving and forgiving, self lives by getting and forgetting. ଦବାରେ ଆନନ୍ଦ, ପ୍ରେମ। ଯେଉଁଠି ପ୍ରେମ ଅଛି ଦବାରେ ଆନନ୍ଦ। ଶିବ ହେଉଛନ୍ତି ଦବାର ଠାକୁର। ଆଇଡ଼ିଓଲୋଜି କ'ଣ ତାଙ୍କର? Give all, take nothing. ସବୁ ଦେଇଦେ, ନିଜ ପାଇଁ କିଛି ନାହିଁ। ସବୁ ଦେବତା ଖାଇଲେ ଅମୃତ, ଇଏ ଦେବତାରେ ଯାଆନ୍ତିନି, ଦେବଦେବ ମହାଦେବ। ଦେବତାମାନେ ଚାଲ କରି କହିଲେ ବିଷ ଖାଅ ନା ଖାଇବା, ଖାଇଦେଲେ, ତଣ୍ଟି ଜଳିଲା। କାଳକୂଟ ବିଷ, ଭୟାନକ ବିଷ। ଭିତରକୁ ଗଲେ ନିଜେ ମରିବେ, ବାହାରକୁ ଛାଡ଼ିଲେ ଯିଏ ଖାଇବ ସିଏ ମରିବ। ଏ ତ ସାଧୁ ପୁରୁଷ ଦେବତା। ମୁଁ ବାନ୍ତି କଲେ ଯଦି ଯିଏ ମଲା ସେ ମୋତେ ଦୋଷ ଲାଗିବ। ଗଳାରେ ରହିଲା, ଆ ଚିତ୍କାର କଲେ, କିଏ ରକ୍ଷା କରିବ, କିଏ ରକ୍ଷା କରିବ? ପବିତ୍ର ରାମ ନାମ ଗଳାରେ ନେଲେ। ଗଳାରେ ଥିଲା ବିଷ, ରାମ ନାମକୁ ଯୋଡ଼ି ଦେଲେ, ବିଷ ସହିତ ରାମ ଯୋଡ଼ି ହେଇଗଲା, ବିଶ୍ରାମ ନେଇଗଲେ। କହିଲେ ମଣିଷରେ ଯାହା ଗଳାରେ ବିଷ ଅଛି ରାମ ନାମ ନେ। ଦିନରେ ସବୁ ଦିଅଙ୍କର ପୂଜା, ୟାଙ୍କର ରାତିରେ ପୂଜା, ଶିବରାତ୍ରି। ସବୁ ଦିଅଙ୍କର ଘର ଦ୍ୱାର ଅଛି, ୟାଙ୍କର ଘର ନାହିଁ କି ଦ୍ୱାର ନାହିଁ, ଶ୍ମଶାନ ନୀଳୟ। ଚିତା ଭସ୍ମ ଲେପୋ ଗରଳ ମସନ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳବିଦ। ମଶାଣିର ପାଉଁଶ ହେଉଛି ବର ଜର୍ଜର ଶରୀର। ଏବେ ମଧ୍ୟ ମଣିକର୍ଣ୍ଣିକା ଘାଟ ମଶାଣିର ପାଉଁଶ ଆସିଲେ କାଶୀ ବିଶ୍ୱନାଥଙ୍କର ବଡ଼ ସିଂହାର ବେଶ ହୁଏ। ମଶାଣିର ପାଉଁଶ ବୋଳି ହେଇଯିବେ, ଦେହରେ ଚିନ୍ତା ନାହିଁ। ଗଛର ବଳକଳ ହେଉଛି ମୋ ମୋର ବସ୍ତ୍ର ନହେଲେ ବାଘ ଚମଡ଼ା ଦରକାର ନାହିଁ। ପଇତା ସାପ, ବେଲ୍ଟ ସାପ, ଜଟା ବନ୍ଧା ହବ ସାପରେ। ୟାଙ୍କର ଘର ନାହିଁ, ୟାଙ୍କର କାହାର ଘର ନାହିଁ। ଷଣ୍ଢର ଗୁହାଳ ଅଛି, ମୋ ମାଲିକର ଗୁହାଳ ନାହିଁ କି ମୋର ଗୁହାଳ ନାହିଁ। ଗଲା। ସାପର ଘର ଅଛି, ଯେଉଁଥିରେ ମୂଷା ରହୁଥିବ ସେ ଘର ଭିତରେ ସାପ ବସିବ, ମୂଷାକୁ ଖାଇବ, ସେ ଘର ଅଂଶ କୋଇ ଜାଦା ନାହିଁ, ମୋଟ ଭଳି କେହି ନାହିଁ, ସାପର ବି ଘର ନାହିଁ। ଏମିତି ଦିଅ କେଉଁଠି ପାଇବେ ଆପଣ? ତିନିଟା ଦିଅ ନା ପ୍ରମୁଖ ଦିଅ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା? ହଁ, ବ୍ରହ୍ମାଙ୍କର ବାହନ କ'ଣ? ହଂସ। ରହେ କେଉଁଠି? ଜଳରେ, ଜଳତତ୍ତ୍ୱର ଅଧିକାରୀ ହଂସ। ବିଷ୍ଣୁଙ୍କ ବାହନ ଗରୁଡ଼, ରହେ ଆକାଶରେ, ବ୍ୟୋମତତ୍ତ୍ୱର ଅଧିକାରୀ ହେଲେ କିଏ ସେ? ବିଷ୍ଣୁ, ଅନ୍ତରୀକ୍ଷ ତତ୍ତ୍ୱର, ସ୍ୱର୍ଗ ତତ୍ତ୍ୱର। ଶିବଙ୍କ ବାହନ ବୃଷଭ, ରହେ କେଉଁଠି? ମାଟିରେ, ମାଟି ତତ୍ତ୍ୱ, ପୃଥିବୀ ତତ୍ତ୍ୱର ଅଧିକାରୀ ହେଲେ। ପୃଥିବୀବାସୀ ଆଗ ଶିବଙ୍କୁ ଡାକ, ହେ ପୃଥିବୀବାସୀ ଆଗ ଶିବଙ୍କୁ ଡାକ, ଆଉ ଯାକୁ ଯାକୁ ଡାକ। ସ୍ତ୍ରୀ ଏଡ଼େ ସୁନ୍ଦରୀ, ପାଖରେ ନାହାନ୍ତି। ରାମଙ୍କ ସହିତ ସୀତା ଅଛନ୍ତି, ପୂଜା ପାଉଛନ୍ତି। କୃଷ୍ଣଙ୍କ ସହିତ ରାଧା ଅଛନ୍ତି, ପୂଜା ପାଉଛନ୍ତି। ଲକ୍ଷ୍ମୀଙ୍କ ସହିତ ନାରାୟଣ ଅଛନ୍ତି, ପୂଜା ପାଉଛନ୍ତି। ଶିବଙ୍କୁ ପଚାରିଲା, ହେ ତମ ସହିତ ତମ ସ୍ତ୍ରୀ ରଖିଲେନି ନା? ସେଗୁଡ଼ା ବା ମାନେ ସ୍ତ୍ରୀ ରସିକିଆ ଗୁଡ଼ାକ, ଠିକଣା ତାଙ୍କର କିଛି ନାହିଁ। ଖାଲି ସ୍ତ୍ରୀ ସ୍ତ୍ରୀ କ'ଣ ହେଉଥିବ, ମୋ ଘର ଛିନଛତ୍ର। ଲିଙ୍ଗ ପୂଜା। ଘର ଭିତରେ ପୁରୁଷ ଲୋକ ନାରୀକି ଜଗେ, ଏଠି ନାରୀ ପୁରୁଷକୁ ଜଗିଛି। ଘର ଭିତରେ ପୁରୁଷଟା ବସିଛି ଉଲଗ୍ନ ହେଇକିରି, ତା ଚାରିପଟେ ଯାକ ତା ପରିବାର, ଗୋଟେ ପଟେ ଗଣେଶ, ଗୋଟେ ପଟେ କାର୍ତ୍ତିକ, ଗୋଟେ ପଟେ ପାର୍ବତୀ ଜଗିଛନ୍ତି ଏଠି। ଓଲଟା ଦିଅ, ଓଲଟା ଦିଅ ବାପା। ବାହାଘର ହେଲା ଦିନ ସମସ୍ତେ ଗାଡ଼ିରେ ବସନ୍ତି, ଭଲ ଗାଡ଼ିରେ ବସିବେ, କାହାର ମୁହଁ ଯୁଆଡ଼ିକି ମଣିଷ ମୁହଁ ସିଆଡ଼ିକି। ଇଏ ଯେଉଁଦିନ ବାହା ହେଇଗଲେ କହିଲେ ମୋ ବୃଷଭ ସଜାଡ଼, ବୃଷଭ ସଜାଡ଼ିଲେ ବୃଷଭ ମୁହଁ ଯୁଆଡ଼ିକି ତା ବିପରୀତ ପଟକୁ ତାଙ୍କ ମୁହଁ। କିଏ କାହିଁ ଏମିତି କରିଛ? ନା ବାହାଘର ହେବାର ମୋର ଇଚ୍ଛା ନାହିଁ, ସମସ୍ତେ କହୁଛନ୍ତି ତ କହୁଛନ୍ତି, ଆଉ କ'ଣ ହେଲା? ଓଲଟା ଦିଅ, ବିଚିତ୍ର ଦିଅ। ଇଏ ୟାକୁ ପାଇବାକୁ ମଧ୍ୟ ବିଚିତ୍ର ଦରକାର, ୟାକୁ ପାଇବାକୁ ମଧ୍ୟ ଦରକାର। କର ଚରଣ କୃତମ୍ବା କାୟ ଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ଆଉ ଦେବତା ରହିବ ଆକାଶରେ ନହେଲେ ମାଟିରେ, ପାଣି ଭିତରେ ବୁଡ଼ିକିରି କୋଉଠି ଥିବ? ପାଣି ଭିତରେ ବୁଡ଼ିକିରି ରହିବେ। ମୋ ଉପରେ ପାଣି ଢାଳ, ମୋ ଉପରେ ପାଣି ଢାଳ। ଆଉ ବିଷ ତ ଖାଇଛନ୍ତି, କରିବେ କ'ଣ ଆଜ୍ଞା? ପାଣି ଢାଳ, ମୋ ଉପରେ ପାଣି ଢାଳ, ପାଣି ଢଳା ହେଉଥିବ। ଇଏ ଅଗ୍ଲି ମାନେ ସ୍ତ୍ରୀଟା ଏଡ଼େ ସୁନ୍ଦରୀ, ପାର୍ବତୀ ତ୍ରିପୁର ସୁନ୍ଦରୀ, ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଚନାଭମ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠର ଡସ ବଦନା ପାତୁ ମାମ ଠାକୁରାଣୀ। ତ୍ରିପୁର ସୁନ୍ଦରୀ ନା, ଭାରି ସୁନ୍ଦରୀ। ଏ ଲୋକଟା ସୁନ୍ଦର କିନ୍ତୁ ଅସୁନ୍ଦର ହେଇଗଲା। ମଶାଣି ପାଉଁଶକୁ ଦେହରେ ବୋଳି ହେଲା, ଗଛର ବଳକଲକୁ ପିନ୍ଧିଲା, ବିଲକୁଲ ଖୋଲୁମ ଖୋଲା ଦେହ, ସାପ ଗୁଡ଼ାକ ରଖିଲା, ପାଖକୁ କେହି ଯିବେନି। ଭଜନ କୀର୍ତ୍ତନ କରିବା ପାଇଁ ମଶାଣି ରାତି ଅଧରେ ମଶାଣି ଯାଇକରି ବସିଲା। ଅତି ସୁନ୍ଦରୀ ପାଖରେ ଅତି ଅସୁନ୍ଦର। ଯେତେବେଳେ ମାଙ୍କଡ଼ ରୂପ ହେଇକିରି ହନୁମାନ ହେଇକିରି ଆସିଲେ, ପାର୍ବତୀ କହିଲେ, ନାଥ ତୁମେ ଯାହା କର ତୁମ କାମ ଗୁଡ଼ାକ ଭାରି ବାଜେ କାମ। ନା କ'ଣ? ନା କେତେବେଳେ ବିଷ ଖାଇଯାଉଛ, କେତେବେଳେ ମାଙ୍କଡ଼ ରୂପ ନେଉଛ, ନା ତୁମକୁ ଭଲ ନା କ'ଣ ଭଲ? ନା ମୁଁ ଏତେ ସୁନ୍ଦର, ସୁନ୍ଦରିଆ ରୂପରେ ବୁଲିଲେ ବିଷ୍ଣୁଙ୍କ ଭଳିଆ ହେଇଥାନ୍ତି, ମୋତେ ସମସ୍ତେ କହନ୍ତି କ୍ୟାରେକ୍ଟରଲେସ୍। ବିଷ୍ଣୁ କ୍ୟାରେକ୍ଟରଲେସ୍, ସମସ୍ତ ପାଖରେ ଯାଇ ସବୁ ନାରୀକି ପାଖରେ ଯାଇ ପହଞ୍ଚୁଛନ୍ତି, ମୋତେ କହିଥାନ୍ତେ। ତେଣୁ ସ୍ୱାମୀଟା ଯେତେବେଳେ ଅଗ୍ଲି ରୂପ ହେଇଗଲା, ତାଙ୍କୁ କିଏ ଚାହିଁବେନି। ମୁଁ ତ ଜଣକୁ ଚାହୁଁଛି, ମୋ ସ୍ତ୍ରୀ କି, ମୋତେ କିଏ ନ ଚାହାନ୍ତୁ, ମୁଁ ଚାହୁଁଛି, ତେଣୁ ଅଗ୍ଲି ରୂପ ହେଇଯାଉଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବିଚିତ୍ର ଦିଅ ଶିବ ଆଜ୍ଞା, ବିଚିତ୍ର ଦିଅ। ଶିବ ଉପାସନା କରିବା ପାଇଁ ରାଜି ହେଇଗଲେ ପରାଶର। ଯେତେବେଳେ ତାରୁଣ୍ୟ ପ୍ରବେଶ କଲା, ଧଗ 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 ଜ୍ୱଳ ଲଲା ଟପ ଟପା ବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ଗାଇଲେ, ଧ୍ୟାନ କଲେ, ଶିବ ସୂକ୍ତ ପାଠ କଲେ। ଭଗବାନ ଶଙ୍କରକୁ ଅଚିରେ ସାଧନା ଭଙ୍ଗ କରିବା ସହଜ ନୁହଁ ଆଜ୍ଞା। ଯଦି ଚକାମଣ୍ଡି ପକେଇ ବସିଗଲେ ନା, ସ୍ତ୍ରୀ କଥା ବି ଶୁଣିବେନି। 87,000 ଇୟର୍ସ, 87,000 ବର୍ଷ ନିଜ ସ୍ତ୍ରୀ ସତୀଠୁ ଅଲଗା ହେଇଗଲେ ସାମାନ୍ୟ ଗୋଟେ କଥାରେ। ମୋ କଥା ମୋ ସ୍ତ୍ରୀ ମାନୁନି, ମୋତେ ସବୁ ଦେବତା ପୂଜା କରୁଛନ୍ତି, ମୋତେ ଯିଏ ପୂଜା କରିବ ମୋ ମାଲିକର ସ୍ତ୍ରୀ ତ ମାଲିକକୁ ମାନୁନାହିଁ, ମୁଁ ତୋ କଥା କାହିଁ ମାନିବି? ଭୁଲେଇ ଯିବନି। ଗଛ ମୂଳେ ବସି ପଡ଼ିଲେ, କହିଲେ ମରୁଥା। ସତୀ ଝୁରି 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 କୃଶ ହେଇଗଲେ। କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଲା ବେଳକୁ ଆଉ ନାହିଁ ଦେହରେ ଜୀବନ, ତାଙ୍କର ପ୍ରାଣ ଗଲା ଭଳିଆ। ସତୀ 87,000 ବର୍ଷ ପରେ ଚାହିଁଲେ, କ'ଣ ହେଲା? ସେତେବେଳକୁ ପ୍ରାଶ୍ଚିତ ହେଇଗଲେଣି। ସ୍ତ୍ରୀ ଯଦି କଳି କରୁଛନ୍ତି, ଶିବ କହୁଛନ୍ତି ବାଡ଼ିଆ ପିଟା କ'ଣ କରିବ ପଶୁଙ୍କ ଭଳିଆ? ମୁଁ ପଶୁପତି, ମୋତେ ସମସ୍ତେ ପଶୁପତି କହନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧରମ ବନ୍ଦେ ପଶୁନାମପତି। ମୁଁ ପଶୁପତି, କିନ୍ତୁ ପଶୁ ଭଳିଆ ମୋ ବ୍ୟବହାର ନୁହଁ, ମୋ ଆଟିଚ୍ୟୁଡ଼ ପଶୁ ଭଳିଆ ନୁହଁ। ତମେ ଯିଏ ବୁଝୁଛ ବୁଝ, ନ ବୁଝିଲେ ନାହିଁ। ମୁଁ ଯଦି ସ୍ତ୍ରୀ କଳି କଲା, ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଯା। ଆଉ ଭାଇମାନେ ମନେ ରଖନ୍ତୁ, ଯଦି ଆପଣ ବାସ୍ତବିକ ଘରେ କଳି ଲାଗୁଛି, ସାଇଲେଣ୍ଟ ରହିଯାଉନାହାନ୍ତି କାହିଁକି? କିଛି କଥା କହିବେନି। ସ୍ତ୍ରୀକୁ ଗର୍ଜନ କରୁଥିବେ କରନ୍ତୁ, ଆସିଲେ ଘରକୁ, ପୁଅ କହିବେ, ମା କହିଦେବ ରୋଷେଇ କରିଛି, ଖାଇବାକୁ ଦେବ। ଖାଇଦେଲେ, ବଡ଼ ହେଲା, ଖାଇଲେ, ଶୋଇଲେ, ପୁଣି ଉଠିଲେ, ଚାଲିଲେ, ପୁଣି ଆସିଲେ, ଖାଇଲେ, କଥା କହିବେ। 4 ଦିନ କଥା କହିବା ବନ୍ଦ କରିଦେଲେ, ମୁଣ୍ଡ ପିଟିକିରି ମରିବ, ଅମୁକ ବାପା କାହିଁ କଥା କହୁନି ବୋଲି। ନାରୀର ହୃଦୟ ତରଳିତ ହୃଦୟ, ତରଳାୟିତ ହୃଦୟ, ମୃଦୁ ମଞ୍ଜୁଳ ହୃଦୟ, ଅତି ସରଳ ପ୍ରାଞ୍ଜଳ ହୃଦୟକୁ ଜିଣିବାକୁ ହେଲେ ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିବା। ଶିବ କହିଲେ ଆମେ ଚୁପ୍ ରହିଯାଉ, ବାଡ଼ିଆ ପିଟା ଆମ ଘରେ ନାହିଁ, ଆମର ଅହିଂସା ଦରବାର। ଅହିଂସା ଦରବାର କେମିତି? ୟାଙ୍କ ବାହନ ବୃଷଭ, ସ୍ତ୍ରୀର ବାହନ ହଂସ, ଏ ସିଂହ ଗୋଡ଼ିକିରି ଖାଇବା କଥା ଖାଉଛି ନାହିଁ। ପୁଅର ବାହନ, ଗଣେଶଙ୍କ ବାହନ ହେଉଛନ୍ତି ମୂଷା, ଉପରେ ଅଛି ସାପ, ଗୋଡ଼ିକିରି ଖାଇବା ଖାଉଛି ନାହିଁ। କାର୍ତ୍ତିକ ବାହନ ହେଉଛନ୍ତି କ'ଣ? ମୟୂର, ଉପରେ ଅଛି ସାପ, ଗୋଡ଼ିକିରି ଖାଇବା କଥା ଖାଉଛି ନାହିଁ। ଅହିଂସା ଦରବାର, ଆମ ପରିବାରରେ ହିଂସା ନାହିଁ। ତେଣୁ ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ମନ୍ଦିର କେଉଁଠି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କ ମନ୍ଦିର କେଉଁଠି ନାହିଁ, କିନ୍ତୁ ଶିବଙ୍କର ଟୋଟାଲ ଫ୍ୟାମିଲି, ବାପ ପୂଜା, ପୁଅ ପୂଜା, ଚୁଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି ସମସ୍ତେ ପୂଜା। କାରଣ କ'ଣ? ୟାଙ୍କ ପରିବାର ହେଉଛି ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ୟାଗ କରିବା ଶିଖିଛନ୍ତି। ଭଗବାନ ପରାଶର ଧ୍ୟାନ କଲେ, ଅଖଣ୍ଡ ଧ୍ୟାନ କଲେ, ତପମଗ୍ନ ଚେତନାରେ ବଢ଼ିଗଲେ, ଧ୍ୟାନ କରୁ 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 ନିମଗ୍ନ ହେଇଗଲେ, ସନ୍ତୁଷ୍ଟ ହେଇଗଲେ ଭଗବାନ ଶିବ। ରତ୍ନୈ କଳ୍ପିତମାସନಂ ହିମଜଳେ ସ୍ନାନಂ ଚ ଦିବ୍ୟାମ୍ବରಂ ନାନା ରତ୍ନ ବିଭୂଷିତଂ ମୃଗମଦಂ ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ରଚିତ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁବ୍ରତେ ହୃତ୍କଳ୍ପିତಂ ଗୁହ୍ୟତାಂ ହୃତ୍କଳ୍ପିତ ଗୁହ୍ୟତାಂ। ଠିଆ ହେଇଗଲେ। କ'ଣ ହେଇଛି? କ'ଣ ହେଲା ପରାଶର? ମୋତେ ଚିହ୍ନି ପାରୁଛ? ଲମ୍ବ ହେଇ ଗୋଡ଼ ପଡ଼ିଗଲେ। ପ୍ରଭୁ, ବାପ ଛେଉଣ୍ଡ, ମୁଁ ମା ପେଟରୁ ଜନ୍ମ ହେଲା ବେଳକୁ ବାପ ପଳେଇ ଯାଇଛନ୍ତି, ରୁଧିର ରାକ୍ଷସ ମାରିଦେଲା, ମୋ ମା ସଦାବେଳେ କାନ୍ଦୁଛି। ଜେଜେବାପା ବଶିଷ୍ଠ କେଡ଼େ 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 ସୂର୍ଯ୍ୟବଂଶୀ ରାଜାମାନଙ୍କର ସେ ହେଉଛନ୍ତି କୂଳଗୁରୁ ପ୍ରଭୁ, କାନ୍ଦୁଛନ୍ତି ସଦାବେଳେ। ଉଦ୍ଧାର କରିବା ପାଇଁ ଚାହୁଁଛି, ମୋ ବାପାଙ୍କୁ ଟିକେ ଦେଖିବି, ମୋ ଜେଜେବାପା ଜେଜେମା ଦେଖିବେ, ମୁଁ ଟିକେ ଦେଖିବି, ମୋ ମା ଟିକେ ଦେଖିବି, ଏତିକିରେ ମୁଁ କୃତାର୍ଥ ହେଇଯିବି ପ୍ରଭୁ। ଆଉ ମୋତେ ପାୱାର ଦେବେ ଆପଣ, ମୋତେ ପାୱାର ଦେବେ, ମୁଁ ଯେମିତି ରାକ୍ଷସ ବଂଶ ଧ୍ୱଂସ କରିବି ନା। ଓ ଇଏ ଗୋଟେ କଥା, ବସ ସେଇଠି ତପସ୍ୟାରେ ମୁଁ ଡାକୁଛି। ଶଙ୍କର ଚାହିଁଲେ କ'ଣ ନ ହେବ ଆଜ୍ଞା? ଭଗବାନ ଶିବ ଚାହିଁଲେ କ'ଣ ନ ହେବ? ସାରା ଜଗତର ଅପାସରା ଜିନିଷ, ପାଶୋରି ଯାଉଥିବା ଜିନିଷ ଆସି ପହଞ୍ଚିବ। ଆପଣ ଯେଉଁଟାକୁ ଲବ୍ଧ ନୁହଁ, ସେ ଲବ୍ଧ କରିଦେବେ ତ ଆପଣଙ୍କୁ। ଅପ୍ରାପ୍ତିରେ ପ୍ରାପ୍ତି ଯୋଗ ମିଳିଯିବ ଶିବ ଚାହିଁଲେ। ଶକ୍ତି ଆଦି 100 ପୁଅ ଠିଆ ହେଇଗଲେ ଆକାଶରେ। ବଶିଷ୍ଠ ଦେଖୁଛନ୍ତି, ଅରୁନ୍ଧତୀ ଦେଖୁଛନ୍ତି, ଅଦୃଶ୍ୟନ୍ତୀ ଦେଖୁଛନ୍ତି, ସମସ୍ତେ ଦେଖିଲେ, କୃତକୃତ୍ୟ ହେଇଗଲେ। ଶକ୍ତି କାନ୍ଦି ପକେଇଲେ ଅଦୃଶ୍ୟନ୍ତୀଙ୍କର ବିଧବା ରୂପ ଦେଖି। ଧନ୍ୟ ପୁଅ, ଧନ୍ୟ ପୁଅ, ଧନ୍ୟ ପୁଅ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବ ସାହିତ୍ୟକୁ ଚର୍ବିତ ଚର୍ବଣ କରି ଦେଖେଇଦେଲୁ ରେ, ଦେଖେଇଦେଲୁ ରେ। ବଶିଷ୍ଠ ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ବାପା, ମା ଚାହୁଁଛନ୍ତି ଯିବା ପାଇଁ, ଯିବା ଚାହୁଁଛନ୍ତି ଯିବା ପାଇଁ ନା, ଠିକ୍ ସମୟରେ ଆସିବେ, ମୁଁ ଅପେକ୍ଷା କରିଛି। ବୈକୁଣ୍ଠରେ ଅଛୁ, ଆନନ୍ଦରେ ଅଛୁ, ମାଙ୍କ ପାଖରେ ତୁ ରହ। ବଶିଷ୍ଠ ଆଉ ଅରୁନ୍ଧତୀ ରହିଲେ। ଆରମ୍ଭ ହେଲା ଯଜ୍ଞ, ରାକ୍ଷସ ମାରଣ ଯଜ୍ଞ। ଦର୍ଶନ କରିସାରିଲା ପରେ ଗୋଟି ଗୋଟି ରାକ୍ଷସକୁ ତନ୍ତ୍ର ଯନ୍ତ୍ର ମନ୍ତ୍ର ପ୍ରୟୋଗ କରି ମାରିବାକୁ ଆରମ୍ଭ କଲେ ପରାଶର। ବହୁ ରାକ୍ଷସ ବଦ୍ଧ କଲେ। ଏଇଟା ଠିକ୍ କଥା ନୁହଁ। ଯାହା କୂଳରେ ବଦ୍ଧ ଜୀବକୁ ମୁକ୍ତ କରିବା କଥା, ସେଠି ଯଦି ବଦ୍ଧ ହେବେ ସମସ୍ତେ, ତାହେଲେ କୂଳ ରହିଲା। ବଶିଷ୍ଠ ଦିନେ କାନ୍ଦିଲେ, ନାତିକି ଧରି କହିଲେ, ଧନରେ ବହୁତ ମାରିଲୁ, ରକ୍ତର ତର୍ପଣ କଲୁ, କେତେ କାହାକୁ ମାରିଛୁ ଠିକଣା ନାହିଁ। ତୋ ବାପା ଜେଜେବାପା ତୋ ବାପା କକାକୁ ମାରିଛନ୍ତି ବୋଲି ତୁ ବହୁତ ମାରିଲୁ, ଆଉ ମାରନା। ଆମ କୂଳର ଧର୍ମ ୟା ନୁହଁ ବାପା, ଆଉ ମାରନା ବାପା, ଆଉ ମାରନା, ବହୁତ ମାରିଲୁ ବାପା, ଆଉ ତୁ ମାରନା ବାପା, ଭୁଲ ହେଇଯିବ, ଭୁଲ ହେଇଯିବ। ବହୁତ କଥା କହିଲା ପରେ ଛାଡ଼ିଦେଲେ। କ'ଣ କହୁଛ ଜେଜେବାପା? ନା ଧର୍ମ କର୍ମ କର, ପ୍ରଜାନୁରଞ୍ଜକ ହୁଅ। ଶିବ ଭଗବାନ କହିଛନ୍ତି ଏଇ ପୁଅ ପ୍ରସିଦ୍ଧ ପୁତ୍ର ହେବ ଏବଂ ଦିବ୍ୟାଲୋକ ଦର୍ଶନ ଦେବ ସମସ୍ତଙ୍କୁ। ୟା ଗର୍ଭରୁ ଯେଉଁ ପୁଅ ଆସିବ ସାରା ଜଗତର ଦୀପ୍ୟମାନ ପ୍ରତିଭା। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ସେ ପିଲା ଅଷ୍ଟାଦଶ ପୁରାଣ ରଚୟିତା ହେବ, ତୋଠାରୁ ଆହୁରି ପ୍ରସିଦ୍ଧ ହେବ ସେ ପୁଅ। ବାପା, ସେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଧ୍ୟାନ କର, ଜପ କର, କୂଳ ରକ୍ଷା କର, କୂଳ ରକ୍ଷା କର। ଯେଡ଼ିକି ଜୋର ଅଶାନ୍ତି ହେଇଥିଲେ ସେଡ଼ିକି ଜୋର ଶାନ୍ତ ହେଇ ପୁତ୍ର ପ୍ରାପ୍ତି ପାଇଁ ଯାଉଛନ୍ତି। ବିବାହ ପ୍ରସଙ୍ଗ ଆସିବ। କାହାକୁ ବାହା ହେବେ? ଗୋଟେ କେଉଟ ଘରର ଝିଅକୁ। କେଉଟ ଘରର ଝିଅ କିଏ ନା ମତ୍ସ୍ୟଗନ୍ଧା। ମାଛ ବ୍ୟବସାୟ କରୁଥିବା କେଉଟୁଣି, ତା ଗନ୍ଧଟା ସଦାବେଳେ ମାଛ ଗନ୍ଧ ହେଉଥିବ।
ତେଣୁ ମତ୍ସ୍ୟଗନ୍ଧାକୁ ଯେତେବେଳେ ଡଙ୍ଗାରେ ପାରି ହେବା ପାଇଁ ଯିବେ, ପରେ ଶୁଣିବେ ଆପଣ, ମତ୍ସ୍ୟଗନ୍ଧାକୁ ବାହା ପାଇଁ ପ୍ରପୋଜାଲ ଦେଲାବେଳେ ମତ୍ସ୍ୟଗନ୍ଧା କହିବେ, ମୋ ଦେହଟା ଗନ୍ଧଉଛି, ମୋ ପ୍ରତି କ'ଣ ତୁ ବାଜି ଆସକ୍ତି ହେଉଛୁ? ତାପରେ ତୋର ଯିବା ବେଳ ମୋର ଯୁବା ବେଳ, ତୁ ବୁଢ଼ା ହେଲଣୁ, ମୋତେ କ'ଣ ତୁ ବାହା ହେବା ପାଇଁ ଚାହୁଁଛୁ? ଏ ଭଲ କଥା ନୁହଁ, ଭଲ କଥା ନୁହଁ। ସାଙ୍ଗେ ଯେ ନିଜ ବୟସ କମେଇ ଦେଇକିରି ତାକୁ ଏପରି ଗନ୍ଧ କରିଦେଲେ, ଯୋଜନ ଗନ୍ଧ ହେଇଗଲା ତା ନା, ଯୋଜନ ଯୋଜନ ପର୍ଯ୍ୟନ୍ତ ସୁଗନ୍ଧ ଆସିଲା ତା ଦେହରୁ। ମତ୍ସ୍ୟଗନ୍ଧାକୁ ନେଇ ତାପରେ ତାକୁ ବିବାହ କରିଥିଲେ। ପରେ ଆଲୋଚନା କରିବା। ଆଜି ପାଇଁ କଥାବସ୍ତୁ ପ୍ରଭୁଙ୍କ ପାଦପଦ୍ମ ତଳେ ସମର୍ପଣ କରିବା। ଭାଗବତର ଅମୀୟ ମଧୁର ରମଣୀୟ କଥାବସ୍ତୁ, ଯେଉଁଥିରେ ମନ ଭର୍ତ୍ତି କରିଦେଲେ ଆମ ମନ ଆଉ ଫେରିକିରି ଆସେ ନାହିଁ, ଭଗବାନଙ୍କ ସାଙ୍ଗରେ ପାଦପଦ୍ମ ଲୀନ ହୋଇଯାଏ, ସଂସାର ତୁଚ୍ଛା ତୁଚ୍ଛା ଲାଗେ, ମିଛ ମିଛ ଲାଗେ, ମାୟା ମାୟା ଲାଗେ, କେବଳ ଭଗବାନଙ୍କୁ ସବୁବେଳେ ଲାଗେ। ସେଇ ଗ୍ରନ୍ଥ ଭାଗବତ ଗ୍ରନ୍ଥ। କୋଟି କୋଟି ପ୍ରଣାମ। ବୋଲ କୃଷ୍ଣାର୍ପଣମସ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି କୃଷ୍ଣାର୍ପଣମସ୍ତୁ। ଜୟ ହୋ।